ଭଦ୍ରକକୁ ଫେରୁଛି ଶାନ୍ତି। 4 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଗତକାଲି ମଧ୍ୟରାତ୍ରିରୁ ଇଣ୍ଟରନେଟ୍ ସେବାକୁ ସ୍ୱାଭାବିକ କରାଯାଇଛି। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। ଭଦ୍ରକ ଚନ୍ଦନ ବଜାର, ସନ୍ଥିଆ, ପୁରୁଣା ବଜାର ସମେତ ଧାମନଗର ଓ ଦୋବଲରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ହିଂସା ଦେଖାଦେଇଥିଲା। ଏବେ ବି କିଛି ସ୍ଥାନରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ଦୁଇଟି ର୍ୟାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛି। ଏହା ସହିତ ଘନ ଘନ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। ଭଦ୍ରକର ସନ୍ଥିଆ, ଚନ୍ଦନ ବଜାର, ପୁରୁଣା ବଜାର ଓ ଧାମନଗର ଦୋବଲରେ 163 ଧାରା ବଳବତ୍ତର ରହିଛି। ସୋମବାରଠୁ ଧାମନଗର ଓ ଦୋବଲରେ 163 ଧାରା ସାମାନ୍ୟ କୋହଳ କରାଯାଇଛି। ସକାଳ 6ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଥିଲେ ବି ଦୁଇରୁ ଅଧିକ ଲୋକ ଭିଡ଼ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ସଭା କିମ୍ବା ରାଲି ଉପରେ କଟକଣା ଲାଗିଛି। ବର୍ତ୍ତମାନ ସୁଦ୍ଧା 33 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆ ଧାମନଗର ଓ ଭଦ୍ରକ ସ୍ଥିତି ସମୀକ୍ଷା କରିଛନ୍ତି। ସ୍ୱାଭାବିକ ସ୍ଥିତି ଫେରିବାକୁ ଆଉ ଦିନେ କି 2 ଦିନ ସମୟ ଲାଗିବ। ତେବେ ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି।